ବର୍ତ୍ତମାନ ଆମେ ସୁରଟ ଗୁଜୁରାଟ ବୁଲି ଆସିଥିଲୁ। ଏଠି ଆସି ଦେଖିଲା ପରେ ଅନେକ କିଛି ଜିନିଷ ଦେଖିବାକୁ ପାଇଲୁ, ଯାହାଫଳରେ କି ଏଇ ଯେଉଁ ଜିନିଷ ଆମେ ଦେଖିଲୁ, ଏମିତିଆ ପାହାଡ଼ କୌଣସି ଆମ ଓଡ଼ିଶାରେ ମଧ୍ୟ ନାହିଁ। ବହୁତ ବଡ଼ ଘାଟି ଇଏ। ପାଖାପାଖି ଆମେ 70-80 କିଲୋମିଟର ଘାଟି ଆମେ ପ୍ରବେଶ କରି ଆସନ୍ତୁ। ଇଏ ହେଉଛନ୍ତି ବିକୁ ବାବୁ। ବିକୁ ବାବୁ ତାଙ୍କ ରେଞ୍ଜ ଭିତରେ ଅଛନ୍ତି। ଆଉ ଇଏ ପ୍ରଭାସ ବାବୁ ମାନେ ଚୁପଚାପ ବହୁଛନ୍ତି ପୁରା ଦିନ ସାରା। ଖାଲି ଟିକେ ରାତିକି ଟିକେ ନାଲି ପାଣି ପଡ଼ିଗଲେ ମୋତେ ନାଲି ପାଣି କଲା ବାଇଆରେ ଗୀତ ବୋଲିକିରି ସମସ୍ତ ଉପରେ ଚଢ଼ୁଛନ୍ତି। ବର୍ତ୍ତମାନ ପାଟି ଚୁପ୍, କିଛି କଥାବାର୍ତ୍ତା ନାହିଁ। ଆଉ ଟିକେ ପଡ଼ିଗଲା ପରେ ରାତିକି ଗୋଟେ ସମସ୍ତ ଉପରେ ଚଢ଼ିବେ ଆଉ କହିବେ, ମୁଁ କହିବି ତମେ ଶୁଣ, ଆଉ କେହି କିଛି କହିବନି।
ଆମେ ଭାଇ ସେମିତି ଲୋକ, ଆମେ କିଛି କାହାକୁ କହୁନୁ। ସେ ବସଉ। ଯେତେବେଳେ ପିଇବୁ ଆଗ ଗୋଷ୍ଠୀ କରି ତାଡ଼ିବୁ।
ଟାଇମ୍ ଦେଖି ଚଢ଼ିବ। ଥଣ୍ଡା ପଡ଼ିଗଲେ ଚଢ଼ିବ, ଗରମ ବେଳେ କାହିଁ ଚଢ଼ିବ ନା?
ଏବେ ଦଉନା ବିୟର।
ଇଏ ଚଢ଼ିବ। ଇଏ ଚଢ଼ିବ। ଆଚ୍ଛା, ଇଏ ହେଉଛନ୍ତି ଜଗା ବାବୁ। କାଲି ଯେତେବେଳେ ସବୁଠାରୁ